ଦ୍ୱାରା ବି ଆପଣମାନେ ଜାଣିଛନ୍ତି ଯେ ଆମର ଏଠି ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ୱାଇଫ୍ MLA ଅଛନ୍ତି। ସେମାନେ ତାଙ୍କର ଗୁଣ୍ଡାରାଜ ଚଲେଇଛନ୍ତି। ବ୍ଲକରେ ବି ଧମକ ଦେଉଛନ୍ତି ଆଉ ତହସିଲଦାରଙ୍କୁ ବି ତାଙ୍କର ଯେନ୍ ଫୋନ୍ରେ ଧମକ ଦେଇଛନ୍ତି, ସେ ଫୋନ୍ ବି ଇନକ୍ୱାରି କରାଯାଉ। ଆଉ ସବୁ ଯେତେ ବ୍ଲକରେ ଜେଇ ଅଛନ୍ତି, ସବୁ ଅଫିସରଙ୍କୁ ସେମାନେ ଧମକ ଦେଇକରି ଡୁପ୍ଲିକେଟ୍ କାମ ସବୁ କରୁଛନ୍ତି। ପୁରା ଡୁପ୍ଲିକେଟ୍ କାମ କରି କରି ଆଜି ସେ ଅନେକ ଲୋକଙ୍କୁ ଧମକ, ପବ୍ଲିକକୁ ବି ଧମକ, ତା ଛଡ଼ା ଅଫିସରମାନଙ୍କୁ ବି ଧମକ ଦେଇକରି ଆଜି ସେମାନେ ରାଜନୀତି କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି। ବିଜେଡ଼ି ଗୁଣ୍ଡାଗିରି, ଗୁଣ୍ଡା ଦଲାଲ ସାଜିଛନ୍ତି, ଗୋ ମାଫିଆ କରୁଛନ୍ତି, ଗୋ ଦଲାଲ କରୁଛନ୍ତି। ସବୁ ପ୍ରକାର ରାକେଟରେ ସେମାନେ ସାମିଲ ଅଛନ୍ତି ଆଉ ସେମାନେ ଏଠି ରାଜନୀତି କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। ଆଜି ଅଫିସରମାନେ ଯେନ୍ ହଇରାଣ ହେଉଛନ୍ତି, ସେଟା ଆଜି ମିଡ଼ିଆ ସାମ୍ନାରେ ସେଟା ଜଣାପଡ଼ୁଛି ଯେ କେତେ ଦୂର ଜଣେ ତହସିଲଦାରଙ୍କୁ ଗୋଟେ ଫୋନ୍ରେ ଧମକ ଦେଇକରି ଆଉ ଅନେକ ଅଫିସରଙ୍କୁ ବି କାହାକୁ ମାରିଦେବି, ଠେସିଦେବି ବୋଲି ଧମକ ଦିଆଯାଉଛି। ଏଣୁକରି ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନର୍ଲା ନିର୍ବାଚନ ମଣ୍ଡଳୀ ନର୍ଲା ଚାରି ଛକରେ ଆମେ ତାର ପ୍ରତିବାଦ ଜଣାଉଛୁ ଯେ ଅତି ଶୀଘ୍ର ମୁନା ମହାନ୍ତିକୁ ଗିରଫ କରାଯାଉ, ନହେଲେ ଆହୁରି ତୀବ୍ର ଧାରଣା ଦିଆଯିବ ବୋଲି ଆମ ଆଶା କରୁଛୁ।
ପ୍ରତିବାଦ କରାହେଇଛେ। ଏ ପ୍ରତିବାଦ ଏଥିର୍ଲାଗି କରାହେଇଛେ ଯେ ପ୍ରଥମରେ ଆପଣମାନଙ୍କୁ ମୁଇଁ ମିଡ଼ିଆ ବାଲାକେ ଗୋଟେ ମୋର ରିକ୍ୱେଷ୍ଟ ଅଛେ ଯେ ଆପଣମାନେ ସବୁବେଳେ ଗୋଟେ ଜିନିଷ ଲେଖୁଛନ୍ ଯେ ନର୍ଲା ବ୍ଲକ ଅଧ୍ୟକ୍ଷ, ନର୍ଲା ବ୍ଲକ ଅଧ୍ୟକ୍ଷ ବୋଲିକରି। ନର୍ଲାରେ ଅଧ୍ୟକ୍ଷ ହିଁ ନାଇଁ ନା, ଦୀର୍ଘ 2 ବର୍ଷ ପାଖାପାଖି ହେଇଗଲା ନା। ଇନର ଯେନ୍ ଉପାଧ୍ୟକ୍ଷ ଅଛନ୍, ସେ ହେଲା ଇନଚାର୍ଜ ଅଛନ୍, ଅଧ୍ୟକ୍ଷ ନାଇଁ। ସେ ହେଲା ଉପାଧ୍ୟକ୍ଷ। ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ ଯେ ସେଟା ସେମାନେ ଉପାଧ୍ୟକ୍ଷ ବୋଲିକରି ଲେଖନ୍, ଅଧ୍ୟକ୍ଷ ନାଇଁ, ସେ ଇନଚାର୍ଜ ଅଛନ୍ ସର୍ବପ୍ରଥମରେ। 2 ନମ୍ବର ଜିନିଷ ହେଲା ଯେ ଆଜି ଯେନ୍ ଆମେ ଏଇନା ଯେନ୍ ପ୍ରତିବାଦ କରିଛୁ, ଏ ପ୍ରତିବାଦ ହେଲା ଆମର ନର୍ଲା ତହସିଲଦାରକେ ଏଇଟା ମାନନୀୟ ଆମର ଯେନ୍ ନର୍ଲା ବିଧାୟକ ଅଛନ୍, ତାଙ୍କର ସ୍ୱାମୀ ତଥା ନର୍ଲା ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ତାଙ୍କୁ କୌଣସି କାରଣରୁ ଫୋନ୍ କରିଥିଲେ ଆର୍ ଫୋନ୍ରେ ସେ ହେଲା ହତ୍ୟା ଧମକ ଦେଇଛନ୍, ଯେନ୍ଟାକି ତହସିଲଦାରଙ୍କୁ ମୁଁ ସାଧୁବାଦ ଦେବି ଯେ ସେ ହେଲା ଏଇ ତାର ମାନେ ନର୍ଲା ଥାନାରେ ସେ ହେଲା କେସ୍ ଏଫଆଇଆର୍ ଦେଲେ। ଏନ୍ତା ଅନେକ ନାଇକେ ଆପଣମାନଙ୍କର ପାଖରେ ନାଇକେ ଆମର ପାଖରେ ବି ସବୁତ ଅଛେ ଯେ ସେ ଅନେକ ଲୋକକେ, ଅଫିସରକେ, ଲୋକକେ ସେ ଧମକ ଚମକ ଦେଇକରି ସେ ତାର ମାନେ ତାଙ୍କର କାର୍ଯ୍ୟ ହାସିଲ କରୁଛନ୍, କିନ୍ତୁ ଲୋକ ଡରିକରି ହେଲା ସେ ହେଲା ଲୋକ କେସ୍ ନାଇଁ ଦେବାର୍। ଯେନ୍ଟାକି ଆପଣମାନେ ଯଦି ଚାହିଁବେ ବୋଲେ ତାର ପ୍ରମାଣ ବି ମୁଇଁ ଆପଣମାନଙ୍କୁ ଦେଇଦେବି। ଆର୍ ଇନେ ଖାଲି ନାଇକେ ଯେନ୍ ଆମର ବିଧାୟକ ଅଛନ୍ ଆର୍ ଯେନ୍ ତାଙ୍କର ସ୍ୱାମୀ ଯେନ୍ ଉପାଧ୍ୟକ୍ଷ ନର୍ଲା ବ୍ଲକର ବର୍ତ୍ତମାନ ଯିଏକି ଇନଚାର୍ଜ ଅଧ୍ୟକ୍ଷ ଅଛନ୍, ଇମାନେ ଖାଲି କରପସନରେ ଲିପ୍ତ ଅଛନ୍। କରପସନର ଛଡ଼ା ଏମାନକେ କୌଣସି ଜିନିଷ ଜଣା ନାଇଁ ନା। ଏମାନେ କେନେ କାମ ବିକି ଖାଇବେ, କେନେ କାଁଟା କରବେ, କେନେ କାଣା କରବେ, ଖାଲି ଚାଲିଛେ। ଏମାନେ ଲୋକଙ୍କର ସେବା କରବାର ଲାଗି ନାଇଁ ନା। ଲୋକଙ୍କର ଯଦି ସେବା କରବାର ଥିତା ବେଲେ ଗୋଚର ଜାଗାରେ ଏମାନେ ଘର ବନେଇକି ନାଇଁ ରହିତେ। ଯେନ୍ ଘର ବନେଇଛନ୍, କୋଟି କୋଟି ଟଙ୍କାର ଘର ବନେଇଛନ୍। ମୋ ସରକାରକେ ଅନୁରୋଧ ଅଛେ ଯେ ସେ ହେଲା ସରକାର ହେଲା ଇନକ୍ୱାରି କରନ୍, ଇ ପଇସା ଆସିଲା କେନୁ। ଗୋଟେ ସାଧାରଣ ଲୋକ ଯଦି ଗୋଟେ ଗୋଚର କି ଗୋଟେ ଜଳଚର ଜାଗାରେ ଯଦି ନାଇକେ କରିଥିବା ବୋଲେ ତାର ଘର ଭାଙ୍ଗି ଦଉଛନ୍, ତାର ଅନେକ ଜିନିଷ ଇଟା ହଉଛେ। କିନ୍ତୁ ସେ ବିଧାୟକ ବେଲେ କାଣା ଏତେ ବଡ଼ ଲୋକ ଯେ ନାଇକେ ତାଙ୍କର ସେ ଯାହା ପାରିଲେ ତାହା କରବେ? ତ ଆପଣମାନେ ବି ନାଇକେ ଅନୁରୋଧ ଯେ ନିରପେକ୍ଷ ଭାବରେ ନାଇକେ ଆପଣ ସମ୍ବାଦ ପ୍ରସାରଣ କରନ୍।
ଆଜି ଆମେ ନର୍ଲାର ବିଜେପି କାର୍ଯ୍ୟକର୍ତ୍ତା ଆଜି ଆମର ନର୍ଲାରେ ଯେଉଁ ତହସିଲ ଅଫିସ୍ ଅଛି, ତହସିଲଦାର ଅଛନ୍ ମାନ୍ୟ ବିଭୁ ସିଂଙ୍କୁ, ଗୋଟେ ଓଏସ୍ ଅଫିସରକେ ଆଜି ନର୍ଲାର ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ତାଙ୍କର ନାଲି ଆଖି ଦେଖେଇକିନା ତାକୁ ଯେନ୍ ହତ୍ୟା ଧମକ ଦେଇଛନ୍, ତାର ପ୍ରତିବାଦରେ। ଏଇଟା ହେଉଛି ଜନତାର ସରକାର, ଜନତାର ସ୍ୱାର୍ଥ ଲାଗି ସେ ସବୁବେଳେ ଲଢ଼ି ଆସିଛେ, ତାଙ୍କର ସେବା କରି ଆସିଛେ। ଆଉ ଏମିତି ନାଲି ଆଖି ଆଉ ମଦ ମାଂସ ଦେଇକିନା ଲୋକମାନଙ୍କୁ ଯଦି ଦୁର୍ଗା ପ୍ରସାଦ ମହାନ୍ତି ଯଦି ଏନ୍ତା ଡରେଇବା ଲୋକମାନଙ୍କୁ, ଅଫିସରମାନଙ୍କୁ ଡରେଇବା ମଦ ମାଂସ ଦେଇକିନା, ତାହେଲେ ଇ ସାଧାରଣ ଜନତାର ସରକାର ମୋହନ ମାଝୀ ସରକାର ଏଇଟା ବରଦାସ୍ତ ନେଇ କରେ କେବେ ବି। ଆଉ ଯଦି ସେ ଅଫିସରମାନଙ୍କୁ ଆଗାମୀ ଦିନରେ ଡରଉଛେ, ମୁଇଁ ଅନୁରୋଧ କରିବି ସରକାରଙ୍କୁ, ତାର ଯେନ୍ କଲ୍ରେ ଯେନ୍ ନମ୍ବରରେ ସେ ଫୋନ୍ କରିଥିଲା ତହସିଲଦାରକୁ, ସେ ନମ୍ବରର CDR report କରାଯାଉ, କଲ୍ ଡିଟେଲିଂ ରିପୋର୍ଟ। ଆଉ କେନ୍ କେନ୍ ଅଫିସର ମାନେ ତାର ଦ୍ୱାରା ହଇରାଣ ହରକତ ହେଇଛନ୍, ତାର ଗୋଟେ ରିପୋର୍ଟ କରାଯାଉ, ଆଉ ଥରେ ତାର ନାଁରେ କେସ୍ କରାଯାଉ। ଆଉ ମାନନୀୟ ବିଧାୟକକୁ ମୁଇଁ ଅନୁରୋଧ କରିବି, ଆମର ଯିଏ ବିଧାୟକ ଅଛନ୍ ମନୋରମା ମହାନ୍ତି, ତାଙ୍କର ସ୍ୱାମୀ ଯେନ୍ ହତ୍ୟା ଧମକ ଲୋକମାନଙ୍କୁ ଦଉଛନ୍, ଅଫିସରମାନଙ୍କୁ ଦଉଛନ୍, ଜେଇମାନଙ୍କୁ ଦଉଛନ୍, ଗୁଣ୍ଡରାଜ ଚଳେଇଛନ୍, ନାଲି ଆଖି ଦେଖଉଛନ୍ ଅଫିସରମାନଙ୍କୁ, ମଦ ମାଂସରେ ଲୋକମାନକେ ଘିନିକିନା ଯେନ୍ ରଖିଛନ୍, ଏଇଟା ଆଉ ବରଦାସ୍ତ କରାନି ଯାଏ। ତାଙ୍କର ଗିରଫ ଦାବି କରବାର ଲାଗି ଆଜି ଆମେ ବିଜେପିର ନର୍ଲା ସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତା ସ୍ୱଇଚ୍ଛାରେ ଆସିକିନା ମୁନା ମହାନ୍ତିର ଗିରଫ ଦାବୀ ଆମର ଦାବୀ,
ମୁନା ମହାନ୍ତିର ଗିରଫ ଦାବୀ ଆମର ଦାବୀ।
ବର୍ତ୍ତମାନ ତ ନର୍ଲା ବ୍ଲକରେ ଗୋଟେ ଇଞ୍ଜିନ୍ ଚାଲୁଛି, ତ ଆଉ ଜଣେ ଅଛନ୍ତି ମନୋରମା ମହାନ୍ତି, ଗୋଟେ ଇଞ୍ଜିନ୍। ତ ଡବଲ ଇଞ୍ଜିନ୍ ହେବା ଯୋଗୁରୁ ଆମକେ, ସିଙ୍ଗଲ ଇଞ୍ଜିନ୍ ହେବା ଯୋଗୁରୁ ଆମକୁ ପ୍ରୋବ୍ଲେମ୍ ହେଉଛେ। ମନୋରମା ମହାନ୍ତିର ପାୱାରକେ ନେଇକରି ଆମର ମୁନା ମହାନ୍ତି ସେଇଟା ତାଙ୍କର ପାୱାରକେ ୟୁଟିଲାଇଜ୍ କରୁଛନ୍ତି। ଆଉ ଯଦି ଆମର ଏଡ଼େ ବଡ଼ ସରକାର ଯେନ୍ ଅଛନ୍ ଆମର ତହସିଲଦାର, ତାହାକେ ଯଦି ଏଡ଼େ ବଡ଼ ଧମକ ଦଉଛନ୍, ଆଉ ପ୍ରଜାମାନେ କେନ୍ତା ଧମକ ଦେବେ ବୋଲିକରି ଆମେ ଡରିକରି ଆମେ ତାଙ୍କର ବିରୋଧ କରୁ ବୋଲିକରି ଆମେ ବାହାରିଛୁ। ପାର୍ଟି ଆମର ସବୁ ଯେତେ ମନର ସବୁ ଯେତେ ଅଛନ୍ କାର୍ଯ୍ୟକର୍ତ୍ତା ସବୁ ମିଶିକରି ବିଜେପି ପାର୍ଟି ଆମେ ତାଙ୍କର ବିରୋଧରେ ଜୟ ଶ୍ରୀରାମ କରିବା ଲାଗି, ଆମର ଏଇଟା ପାର୍ଟିକେ ଆଗକେ ନେବାର ଲାଗି, ଆମେ ତାଙ୍କର ବିରୋଧରେ ଲଢ଼ବାର ଲାଗି ଆମେ ବାହାରିଛୁ।
ଧନ୍ୟବାଦ ମିଡ଼ିଆ ବନ୍ଧୁ। ଆଜି ଯେ ଆମର ଭାଇରାଲ ହେଉଛି, ଭାଇରାଲ ଉପରେ ଗୋଟେ ଜିନିଷ ଅଛି। ଆମର ଯେନ୍ ବିଧାୟିକା ମନୋରମା ମହାନ୍ତି, ତାଙ୍କର ସ୍ୱାମୀ ଦୁର୍ଗା ପ୍ରସାଦ ମହାନ୍ତି ଯେନ୍ ତାଙ୍କର ଗୁଣ୍ଡାରାଜ ଚଲେଇଛନ୍, ତାଙ୍କର ଆମର ଗୋଟେ ମାତ୍ର ଦାବି, ତାଙ୍କୁ ଗିରଫ କରନ୍। ଏବଂ ଆମର ଯେନ୍ ତହସିଲଦାର ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଯେନ୍ ସାହସ କରିକରି ଯେନ୍ କେସ୍ ଦେଇଛନ୍, ତାକୁ ଧନ୍ୟବାଦ ଦେଉଛୁ। ଏବଂ ତାଙ୍କର ପଛରେ ବିଜେପି ସବୁବେଳେ ଅଛେ, ଆମେ ସବୁବେଳେ ରହୁଛୁ। ଏବଂ ସବୁ ଅଫିସରକେ ଇ ମାଧ୍ୟମରେ ଆମେ କହୁଛୁ ଯେ ଯେନ୍ ମାନକେ ସେ ଧମକ ଦଉଛେ, ଯେନ୍ ମାନକେ ଗୁଣ୍ଡାରାଜ କରୁଛେ, ସମସ୍ତେ କେସ୍ ଦିଅନ୍ ଏବଂ ଆଗକେ ଆସନ୍। ତାଙ୍କର ଗୋଟେ ଆମେ ଚାହୁଁଛୁ ସମସ୍ତେ ଗୁଣ୍ଡାରାଜ ବନ୍ଦ କରନ୍ ଏବଂ ତାଙ୍କୁ ଆରେଷ୍ଟ କରିବା ଆମର ଦାବି। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆମେ ନର୍ଲା ଛକରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସବୁ ଏକତ୍ରିତ ହେଇଛୁ କେବଳ ଗୋଟେ କାରଣ ପାଇଁ କି ମନୋରମା ମହାନ୍ତିଙ୍କ ଯେଉଁ ଏଇଠି MLA ଅଛନ୍ତି, ତାଙ୍କ ସ୍ୱାମୀ ଆସିକରି ଯେଉଁ ତହସିଲଦାରଙ୍କୁ ଯେଉଁ ଆସିକରି ଯେଉଁ ଲାଲ ଆଖି ଦେଖେଇଛନ୍ତି, ଯେଉଁ ଧମକ ଦେଉଛନ୍ତି, ଯେଉଁ ମୃତ୍ୟୁର ଧମକ ଦେଇଛନ୍ତି, ଆଉ ତହସିଲଦାର ଯାଇକରି ଥାନାରେ ଅଭିଯୋଗ ପକେଇଛନ୍ତି। ଆମେ ଚାହୁଁଛୁ ତାଙ୍କୁ ଗିରଫ କରିବା ପାଇଁ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମେ ଶାନ୍ତି ଶୃଙ୍ଖଳା କରିକରି କାମ କରୁଛୁ ସଦାବେଳେ। ଆମେ ଆଇନକୁ କେବେ ହାତରେ ନେଉନାହାନ୍ତି। ତ ତାପାଇଁ ଆମେ ଆଇନ ଅନୁସାରେ ତାଙ୍କୁ କଡ଼ା ସେ କଡ଼ା କାର୍ଯ୍ୟ କରାଯାଉ ତା ଅଗେନ୍ଷ୍ଟରେ, ଆଉ ତାଙ୍କୁ ଗିରଫ କରାଯାଉ। ଏଇଟା ହିଁ ଆମର ଦାବି ଏ। ଆଉ ଏଥିପାଇଁ ଏକା ଆମମାନେ ସବୁ ଏଇଠି ଛିଡ଼ା ହେଇଛୁ। ଆଉ ଏଇଟା ଯଦି ନ ହେଲା ପୂରଣ, ଆମେ ଆଗକୁ ଯାଇକରି ଏଇଟା ରାଜ୍ୟ ସ୍ତରକୁ ବି ଯିବୁ।
ନର୍ଲା ଚାର ଛକରେ ଯେଉଁ ପ୍ରତିବାଦ ଚାଲୁଛେ, ସକାଳେ ଆମର ଯାଇଥିଲେ ଅଫିସର ମାନେ ଆରେଷ୍ଟ କରିବା କାଜି। ଆମର ବିଜୁ ଜନତା ଦଳର ଯେ ରାଜ୍ୟ ସଭାପତି ଚିନ୍ମୟ ସାହୁ, ଲିପ୍ସିତା ସାହୁ, ସେ ତାଙ୍କେ କଭର ଅପ୍ କରୁଥିଲେ। ସେ କାଣା ଜାଣିଛନ୍ ନର୍ଲାରେ କାଣା ହେଇଛେ? ଏଠି ଆମର ମାନ୍ୟବର ବିଧାୟିକା, ତାଙ୍କର ସ୍ୱାମୀ, ସେ ଯିଏକି ଇନଚାର୍ଜ ଅଛନ୍, ଏବେ ଆଗରୁ କହୁଥିଲେ ତା ଇନଚାର୍ଜ ଅଛନ୍, ସେ ତ ଚେୟାରମ୍ୟାନ୍ ନାଇଁ ନା, ସେ ଇନଚାର୍ଜ ଅଛନ୍। ସେ କାଣା ଦୁର୍ନୀତି କରୁଛନ୍, କାଣା ଅଫିସର ମାନକେ ଦଲାଲି କରି କରୁଛନ୍, ଦଲାଲି କରୁଛନ୍, ଅଫିସର ମାନକେ ଧମକଉଛନ୍। ଯଦି ଅଫିସର ମାନେ ତାଙ୍କର ଇସାରାରେ ନାଇଁ ନାଚିଲେ ସେ ମୃତ୍ୟୁ ଧମକ ମଧ୍ୟ ଦଉଛନ୍। ଆରୁ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆମେ ଅନୁରୋଧ କରୁଛୁ ଆରୁ ପ୍ରତିବାଦ ବି କରୁଛୁ, ଯଦି ଆମର ଯେ ଦୋଷୀ ଯଥାଶୀଘ୍ର ସେ ଆରେଷ୍ଟ ନେଇ କରାଯିବା ତାଙ୍କେ ବୋଲେ ଆମେ ବହୁତ ପ୍ରତିବାଦ କରମୁ, ଆନ୍ଦୋଳନ କରମୁ। ଇ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରରୁ ତୀବ୍ର ରୂପ ନେବା। ଏବେ ଆମର ତହସିଲଦାରକେ ଧମକେଇଛନ୍, ବିଗତ ଦିନରେ ଯନ୍ତ୍ରୀମାନକେ ବି ଧମକେଇଛନ୍। ତାଙ୍କର ଇସାରାରେ କେତେ ଠିକାଦାର ଯେନ୍ ଦୁର୍ନୀତିଗ୍ରସ୍ତ କାମ ବି କରିଛନ୍, ଇତାର ବି ଖୋଲତାଳ ହଉ। କେତେ ଯନ୍ତ୍ରୀ ମନକେ ମୃତ୍ୟୁ ଧମକ ବି ଦେଇଛନ୍, ଇତାର ବି ଖୋଲତାଳ ହଉ। ସେ ଗୋଟେ ଗୁଣ୍ଡାରାଜ ଚଲେଇଛନ୍। ଆର୍ ନର୍ଲା ବ୍ଲକକେ ଆମେ ଗୁଣ୍ଡା ମୁକ୍ତ କରମୁ, ଏଇଟା ଆମର ଆଜିନୁ ପ୍ରତିଜ୍ଞା। ଆର୍ ଆଜିନୁ ଆମର ଯାତ୍ରା ଷ୍ଟାର୍ଟ ହେଲା ଏଇଟା ଗୁଣ୍ଡାରାଜ ଖତମ କରବାଟା। ଭାରତ ମାତା କି ଜୟ।
ଭାରତ ମାତା। ମୁଁ ତ ଏଭଳି ମଦୁଆର ମାଛ ମାଂସରେ ତିଆରି ରାଜନୀତି ବାଲାକୁ ମୁଁ କେବେ ବାଇକ୍ ଦିଏନି, ମୋତେ ପସନ୍ଦ ବି ଲାଗେନି। ଆପଣମାନେ ବାଧ୍ୟ କରୁଛନ୍ତି ବୋଲି ଆପଣମାନେ ତ ସବୁ ଜାଣିଛନ୍ତି। ତାହାକୁ ଶୀଘ୍ର ଗିରଫ ହେବାର ଆବଶ୍ୟକତା ଅଛି। ନର୍ଲାରେ ଶାନ୍ତି ଶୃଙ୍ଖଳା ସହିତ ରାଜନୀତି କରି ଲୋକଙ୍କର ସେବା କରିବାର ଆମର ମନୋବୃତ୍ତି ଅଛି। ଭାରତ ମାତା କି ଜୟ।
ବର୍ତ୍ତମାନ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ, ଯେଉଁ ଆଜି ଆମ ସରକାରୀ କର୍ମଚାରୀଙ୍କୁ, ତହସିଲଦାରକୁ ଯେଉଁ ମୃତ୍ୟୁ ଧମକ ଦିଆଯାଇଛି, ତାର ପ୍ରତିବାଦରେ ଆମେ ଆଜି ସମସ୍ତେ ଏକାଠି ହେଇଛୁ। ନର୍ଲା ବ୍ଲକରେ ଗୁଣ୍ଡାରାଜ ଚାଲିଛି। ନର୍ଲା ବ୍ଲକର ଯେଉଁ ଗୁଣ୍ଡାରାଜ ଚାଲିଛି, ସେ ମୁନା ମହାନ୍ତିଙ୍କ ବିରୋଧରେ ଆଜି ଆମେ ଗିରଫଦାରୀ ଦାବି ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛୁ। ସେ ତ ଯାହା ଗୁଣ୍ଡାଗର୍ଦି କରୁଛନ୍ତି କରୁଛନ୍ତି, ତାଙ୍କ ସାଙ୍ଗରେ ବୁଲୁଥିବା କିଛି ଲୋକ ଚୁଠା ଚାମଚା ଗୁଡ଼ାକ ନର୍ଲା ବ୍ଲକ ଭିତରେ ପଶିଲେ ହାତ ଗୋଡ଼ ଭାଙ୍ଗିଦେବେ ବୋଲି ସାଧାରଣ ଜନତାଙ୍କୁ ଧମକି ଦେଉଛନ୍ତି। ଆଉ ଏଭଳି ଗୁଣ୍ଡା ରାଜକୁ ଆମେ ବିରୋଧ କରୁଛୁ ଆଉ ତାଙ୍କ ଗିରଫଦାରୀ ପାଇଁ ଆମେ ଦାବି କରୁଛୁ।